ତାଜା ଇଣ୍ଡିଆନ୍ ରେସିପିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏଇଠି ଦେଖିନିଅନ୍ତୁ, ମୁଁ ପୁରା ଫ୍ରେଶ୍ ମୂଳା ନେଇ ନେଇଛି। ମୂଳା ଶାଗଟା ଗୋଟେ ଆଜି ଭାଜିବା। ଆଉ ଏଇଠି ଆମର କୋଶଳା ମଧ୍ୟ ନେଇ ନେଇଛି। କୋଶଳା ଶାଗରେ ଶାଗ ମୁଗ ବନେଇବି, ଆପଣଙ୍କ ସହିତ ସେୟାର କରିବି ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍। ଆଉ ବନେଇବା ପୂର୍ବରୁ କହିଦେବି ଯେ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଯିବା, ଆମେ ୟାକୁ ସବୁ ବାଛି ନେବା ପ୍ରଥମେ, ତାପରେ ଆମେ ବନେଇବା। ତ ଏଇଠି ଦେଖି ନିଅନ୍ତୁ, ଗୋଟେ ପ୍ରେସର ପ୍ୟାନ୍ ବସେଇ ନେଇଛି। ଶାଗ ମୁଗ ପ୍ରଥମେ ବନେଇବା, ତ ସେଇଥିପାଇଁ ଏଇଥିରେ କିଛି ସୋରିଷ ତେଲ ପକାଇ ନେଲି। ଏବେ ଆମେ କ'ଣ କରିବା ନା ୟା ଦେହରେ କିଛି ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ପରେ ଏଇଠି ମୁଁ ରସୁଣ 7-8 କୋଲା ଛେଚିକି ରଖିଥିଲି, ପକାଇ ଦେଉଛି। ଆଉ ଏଇଟା ଆମର ଗୋଟେ ଟ୍ରାଡ଼ିସନାଲ୍ ଖାଦ୍ୟ। ୟାକୁ ଆପଣ ସ୍ପେସିଆଲି ମାନେ ଭେଜ୍ ବାର ମାନଙ୍କରେ କରିକି ଖାଇପାରିବେ, ପୁରା ଦେଶୀ ଖାଦ୍ୟଟେ। ଆଉ ଏବେ ତ ଆପଣମାନେ ଜାଣିଥିବେ, ମୂଳା, କୋବି, ଶାଗ ଏସବୁର ସିଜିନ୍ ଆସିଗଲାଣି, ମାନେ ମାର୍ଗଶିର ମାସ ବେଳକୁ ଏସବୁ ଆଭେଲେବୁଲ୍ ଥାଏ। ତ ଆପଣମାନେ ଆରାମସେ ବନେଇକି ଖାଇପାରିବେ। ଆଉ ଏଇ ସିଜିନ୍ରେ ଶାଗ, ମୂଳା ଏଇସବୁ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ମଧ୍ୟ ଦେଇଥାଏ। ତ ଦେଖିନିଅନ୍ତୁ, ଏଇଠି ଆମର ରସୁଣଟା ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଏଇଥିରେ ହିଁ ମୂଳାକୁ ପକାଇକି ପ୍ରଥମେ, ସରି, କୋଶଳାଟାକୁ ପକାଇକି ପ୍ରଥମେ ଭାଜିଦେବା। ଆଉ କୋଶଳା ଶାଗକୁ ମୁଁ ଭଲ ଭାବରେ ବାଛିକି ଧୋଇକି ରଖିନେଇଛି। ତ ଏବେ ଆମର ୟା ଦେହରେ ଆମେ ପକାଇବା କୋଶଳା ଶାଗ। ତା ପୂର୍ବରୁ ଦେଖିନେବା ଡାଲି କେତେ ନେଇଛି, କୋଶଳା ଶାଗ କେତେ ନେଇଛି, କ'ଣ କେତେ ନେଇଛି। ତ ଦେଖିନିଅନ୍ତୁ, ଏଇଠି ମୁଁ 100 ଗ୍ରାମ ମୁଗ ଡାଲିକୁ ଏମିତି ଧୋଇକି ରଖିନେଇଛି, ଭଲ ଭାବରେ ଧୋଇ ଦେଇଛି, ରଖିନେଇଛି। ଆଉ ଏଇଠି ଦେଖିନିଅନ୍ତୁ, କୋଶଳା ଶାଗଟାକୁ କାଟିକି ଏମିତି ରଖିନେଇଛି, ଭଲ ଭାବରେ ଧୋଇ ଦେଇଛି, ତାପରେ ୟାକୁ କଟ୍ କରିଦେଇଛି। ୟାକୁ ବର୍ତ୍ତମାନ ଆମେ ଭାଜିବା। ୟାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ତ ଶାଗକୁ ଏଇଠି ମୁଁ ଗୋଟେ 2-3 ମିନିଟ୍ ପାଇଁ ଭାଜିବି, ତା ଦେହରେ ତାପରେ ଯାଇକି ଆମେ ଯାହା ପକାଇବା। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଏଇଠି ହଳଦୀ ପାଉଡ଼ର ମଧ୍ୟ ଦେଇଦେଉଛି। ତ ୟାକୁ ଏବେ ଆମେ ଭାଜିବା। ତ ହଳଦୀ ପାଉଡ଼ର ଶାଗରେ ପ୍ରାୟତଃ ଦିଆଯାଏନି, କିନ୍ତୁ ଆମର ଏଇଠି ଯେହେତୁ ଶାଗ ମୁଗ ବନିବ, ତ ସେଇଥିପାଇଁ ମୁଁ ହଳଦୀ ପାଉଡ଼ର ଆଡ଼୍ କଲି। ଏଇଠି ଦେଖନ୍ତୁ, ଆମର ଶାଗଟା ଭାଜି ହେଇ ଆସିଲାଣି। ଆଉ ଏବେ ଆମେ କ'ଣ କରିବା, ୟା ଦେହରେ ଡାଲି ଆଡ଼୍ କରିଦେବା, ମୁଗ ଡାଲିଟା। ଏଇଠି ମୁଗ ଡାଲି ଆଡ଼୍ କଲା ପରେ ୟା ଦେହରେ ଅଳ୍ପ ପାଣି ଦେଇଦେବା। ଯେହେତୁ ଆମର ଲୁଣ ହଳଦୀ ଆଡ଼୍ ହେଇଯାଇଛି, ଆମେ ୟାକୁ ପ୍ରେସର ଢାଙ୍କୁଣୀ ଦେଇଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ଦୁଇଟା ହୁଇସିଲ୍, ଗୋଟେରୁ ଦୁଇଟା ହୁଇସିଲ୍ ଦେବା, ବେଶୀ ହୁଇସିଲ୍ ଦେବାନି, କାହିଁକିନା ମୁଗ ଡାଲିଟା ବେଶୀ ଫୁଟିଗଲେ ଏତେ ଟେଷ୍ଟ ଲାଗେନି।
ଏଠି ଆମର ସବୁକିଛି ଆଡ଼୍ ହେଇଯାଇଛି, ତ କିଛି ଦେବାର ନାହିଁ, ଖାଲି ଢାଙ୍କୁଣୀଟା ଦେବାର ଅଛି। ଆଉ ୟାକୁ ଢାଙ୍କୁଣୀଟା ଦେଇଦେଲା ପରେ ଆମେ ମୂଳା ଶାଗଟାକୁ ପ୍ରିପାରେସନ୍ କରିବା ଫ୍ରାଏ କରିବା ପାଇଁ। ତ ଏବେ ଏଇଠି ମୂଳା ଶାଗକୁ ବାଛିକି ଏଇଠୁ ଯେଉଁ ମୂଳାର ଶାଗରେ ଡାଙ୍ଗଟା ଲାଗିଥାଏ, ସେଇ ଡାଙ୍ଗ ସହିତ ଶାଗକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କଟ୍ କରି ନେଇଛି। ୟାକୁ ବର୍ତ୍ତମାନ ଆମେ ଧୋଇବା। ଆଉ ଏଇଠି କହିଦେବି ଯେ ଆପଣ ଚାହିଁଲେ ୟା ଦେହରେ କିଛି ବି ଆଡ଼୍ ନ କରିକି ଏମିତି ହିଁ ଭାଜି ପାରିବେ। ଏଇ ସିଜିନ୍ଟା ଯେତେବେଳେ ନୂଆ ନୂଆ ମୂଳା ପ୍ରଥମେ ହେଉଥାଏ ଆମର, ସେତିକି ବେଳେ ନା ମୂଳାଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, ମୂଳା ହେଉ ବା ଶାଗ ହେଉ। ତ ଆପଣ ଚାହିଁଲେ କିଛି ନ ପକାଇକି ୟାକୁ ଜଷ୍ଟ ଯେମିତି ନର୍ମାଲ୍ ଆମର ଆଳୁ ଭାଜୁଛେ ଆମେ, ସେଇ ଟାଇପ୍ର ଫ୍ରାଏ କରିପାରିବେ। ବଟ୍ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେବି ଆଉ ଗୋଟେ ମୂଳା ନେବି ଆଉ ୟାକୁ ସେମିତି ଫ୍ରାଏ କରିବା। ଆଉ ଏଇଟା ବହୁତ ହେଲ୍ଦି ଆଉ ଦେହ ପାଇଁ ବହୁତ ଭଲ ଏବଂ ପାଟି ପାଇଁ ମଧ୍ୟ। ତେବେ ଚାଲନ୍ତୁ, ପ୍ରଥମେ ୟାକୁ ମୁଁ ଧୋଇ ନିଏ। ତ ଏଇଠି ଦେଖିନିଅନ୍ତୁ, ମୂଳା ଶାଗଟାକୁ, ମୂଳା ଶାଗ ଆଉ ଡାଙ୍ଗଟାକୁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ଆମେ କ'ଣ କରିବା ନା ଦେଖିନିଅନ୍ତୁ, ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ପୁରା ସରୁ ସରୁ କରିକି ପିସ୍ କରି ନେଇଛି। ଆଉ ଏଇଠି ମୂଳା ଗୁଡ଼ାକ ମଧ୍ୟ ପୁରା ପତଲା ପତଲା କରିକି କାଟି ନେଇଛି। ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କି କାଟି ନେଇଛି। ଆଉ ଗୋଟେ କଡ଼େଇ ବସେଇକି ଗ୍ୟାସ୍ ଅନ୍ରେ କିଛି ସୋରିଷ ତେଲ ଏପଟେ ପକାଇ ଦେଇଛି। ଆଉ ତେଲଟା ଆମର ଗରମ ହେଇଗଲାଣି। ଆମେ ଏବେ କ'ଣ କରିବା ନା ୟା ଦେହରେ ଗୋଟେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ସହିତ ଆମେ ଏଇଠି କେବଳ ସୋରିଷ ହିଁ ପକାଇବା, ପଞ୍ଚଫୁଟଣ କେବେ ବି ଆଡ଼୍ କରିବେନି। ମୂଳା ଶାଗ ଯେବେ ବି ଆପଣ ବନାଉଛନ୍ତି, କେବଳ ସୋରିଷରେ ହିଁ ବନାନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ତ ଏଇଠି ଆମେ କ'ଣ କରିବା, ତେଲଟା ଗରମ ହେଇଯାଇଥିଲା, ମୁଁ ଦେଖନ୍ତୁ ଦୁଇଟା ଶୁଖିଲା ଲଙ୍କା ପକାଇଛି। ଆଉ ଆପଣ ଯଦି ଲଙ୍କା ସ୍ପାଇସି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଲଙ୍କାକୁ ସ୍କିପ୍ କରିଦେଇପାରିବେ। ଏବେ ଆମେ ୟା ଦେହରେ କିଛି ସୋରିଷ ମୁଁ ଦେଇଦେଇଛି, ଦେଖିନିଅନ୍ତୁ ଫୁଟୁଛି। ତ ଏବେ ଆମେ ୟା ଦେହରେ କ'ଣ କରିବା ନା ପିଆଜଟାକୁ ପକାଇଦେବା। ଆଉ ଏଇଠି ଆମେ ପିଆଜଟାକୁ ବେଶୀ ଭାଜିବାନି, କାହିଁକିନା ଆମର ଯେଉଁ ମୂଳାର ଯେଉଁ ଡାଙ୍ଗଟା ଅଛି ସେଇଟା ସିଝିବା ପାଇଁ ଟିକେ ଟାଇମ୍ ନିଏ। ଆଉ ପିଆଜ ଦରଦର ଭଜା ହେଲେ ଡାଙ୍ଗଟା ତା ସହିତ ସିଝିଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ।
ଆଉ ଆପଣମାନଙ୍କୁ ଏଇ ରେସିପିଟା ସେୟାର କଲି ଏଥିପାଇଁ, ବହୁତ ଲୋକ ଜାଣିନାହାନ୍ତି ମୂଳା ଶାଗଟା କେମିତି ବନା ହୁଏ। ମୂଳା ଶାଗର ବହୁତ କିଛି ରେସିପି ଆଗକୁ ମୁଁ ଦେବି, ବହୁତ ଭଲ ଭଲ ରେସିପି ମୂଳା ଶାଗର ବନେଇହେବ। ତ ମୂଳାର ଶାଗକୁ କିମ୍ବା ଡାଙ୍ଗକୁ ଫିଙ୍ଗନ୍ତୁ ନାହିଁ, ବହୁତ ବଢ଼ିଆ ରେସିପି ବନେଇ ହେବ, ଆପଣ ବନେଇକି ଥରେ ଖାଆନ୍ତୁ।
ଏଇଠି ମୁଁ ଶାଗଟା ତ ଆଡ଼୍ କରିଦେଇଛି। ଏବେ ଏଇଠି ଦେଖିନିଅନ୍ତୁ, ଆଳୁ ଆଉ ମୂଳାଟା ପକାଇ ଦେଇକି ୟାକୁ ମିକ୍ସ କରୁଛି।
ଆଉ ୟାକୁ ମିକ୍ସ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ, ହାଇ ମିଡ଼ିୟମରେ ରଖିବେ, ଲୋକୁ ଆଣିବେ ନାହିଁ, କାହିଁକିନା ଏବେ ଯାକେ ଆମର ୟା ଦେହରେ ଲୁଣ ଆଉ ହଳଦୀ ପାଉଡ଼ର ପଡ଼ିନି। ତ ଏବେ ଏଇଠି ମୁଁ ଗୋଟେ କ୍ୱାର୍ଟର ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି, ଲୁଣ ଗୋଟେ ହାଫ୍ ଟି ସ୍ପୁନ୍ ଦେଇଦେଉଛି, ମାନେ ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ। ତ ୟାକୁ ଆମେ ମିକ୍ସ କରିଦେବା। ଏବେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା। ତ ଏଇଠି ଆମେ ସବୁଯାକ ମିକ୍ସ କରିଦେଇଛେ ଆଉ ୟା ଦେହରେ ଦେଖନ୍ତୁ ପାଣି ବାହାରିବାକୁ ଲାଗିଲାଣି। ଏଇଠି ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଗୋଟେ ଘୋଡ଼ଣୀ ମାଧ୍ୟମରେ ଘୋଡ଼େଇ ଦେବା। ତ ଏଇଠି ୟାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଆଉ ଏଇଟା ସିଝିଗଲା ପରେ ଆମେ ଦେଖିବା। ୟାକୁ ଗୋଟେ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା।
ଏବେ ଏଇଠି ଆମର 5ରୁ 7 ମିନିଟ୍ ହେଇଯାଇଛି ଆଉ ଘୋଡ଼ଣୀଟା ଯେଉଁ ଘୋଡ଼େଇଥିଲି ସେଇଟା ବାହାର କରିଦେଇଛି। ଆକୁ ଜଷ୍ଟ ଟିକେ ଫ୍ରାଏ କରିନେବା। ଆଉ ମୂଳାର ଯେଉଁ ଡାଙ୍ଗ ଗୁଡ଼ାକ ସେଗୁଡ଼ା ସିଝିବା ପାଇଁ ଟିକେ ଟାଇମ୍ ନିଏ, ତ ସେଇଥିପାଇଁ ମୁଁ 5 ମିନିଟ୍ ଘୋଡ଼େଇଲି। ଯଦି ଆପଣ ଡାଙ୍ଗ ପକାଉନାହାନ୍ତି, ତାହେଲେ ଆପଣ ଗୋଟେ 2-3 ମିନିଟ୍ରେ ବନେଇ ଦେଇପାରିବେ ୟାକୁ। ତ ଏବେ ଆମେ କ'ଣ କରିବା ନା, ୟାକୁ ଖାଇବା ପାଇଁ ରେଡ଼ି ହେଇଯାଇଛି। ଗରମା ଗରମ ଆପଣ ରୁଟି ସହିତ, ପରାଠା ସହିତ, ଯାହା ସହିତ ବି ଖାଇପାରିବେ। ଆଉ ସ୍ପେଶାଲି ଏଇଟା ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ପଖାଳ ବନାନ୍ତୁ ବା ଦହି ପଖାଳ ବନାନ୍ତୁ ବା ଗରମ ଭାତ ସହିତ ଖାଇବେ, ଆଉ ଗରମ ଭାତ ସହିତ ୟାକୁ ଖାଲିରେ ମଧ୍ୟ ଖାଇପାରିବେ। ତ ଯଦି ମୋର ଆଜିର ଶାଗ ମୁଗ ମୂଳା ଶାଗ ରେସିପିଟି, ଦୁଇଟା ରେସିପି ଦେଇଛି, ଯଦି ଦୁଇଟା ରେସିପି ଭିତରୁ ଗୋଟେ ବି ଭଲ ଲାଗେ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ମିଶିବା ଆଉ ଗୋଟେ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ବେଲ୍ ବଟନ୍ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତାଦ୍ୱାରା ମୁଁ ଯାହା ବି କିଛି ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ବିଦାୟ ନେଉଛି, ରହୁଛି। Bye bye, take care and have a nice day. Tata.